ଶ୍ରେଷ୍ଠ ଭାରତର ନୂଆ ସଂସଦ ଭବନ, ଗଣତନ୍ତ୍ରର ନୂଆ ମନ୍ଦିର ଆଜି ଉଦ୍ଘାଟିତ ହୋଇଛି। ବହୁ ପ୍ରତୀକ୍ଷିତ ନୂଆ ପାର୍ଲାମେଣ୍ଟ ଭବନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଛି। ବୈଦିକ ରୀତିନୀତି ଏବଂ ମନ୍ତ୍ରୋଚ୍ଚାରଣରେ ଏହାର ଉଦ୍ଘାଟନ କରାଯାଉଛି। ସକାଳ 7:30ଟାରୁ ଆରମ୍ଭ ହୋଇଥିଲା ଯଜ୍ଞ ଏବଂ ପୂଜାର୍ଚ୍ଚନା। ପୂଜାରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଚସ୍ପତି ଓମ୍ ବିର୍ଲା। ଏଥିସହିତ ପ୍ରଧାନମନ୍ତ୍ରୀ ରାଜଦଣ୍ଡ ସେନଗୋଲକୁ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କରିଛନ୍ତି। ତା ପୂର୍ବରୁ ରାଜଦଣ୍ଡକୁ ତାମିଲନାଡୁର ଅଧୀନମ ସନ୍ଥମାନେ ତାଙ୍କୁ ଐତିହାସିକ ରାଜଦଣ୍ଡ ହସ୍ତାନ୍ତର କରିଥିଲେ। ଏହାପରେ ସେନଗୋଲକୁ ନେଇ ନୂଆ ସଂସଦ ଭବନ ପରିସରରେ ସ୍ଥାପିତ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଅନୁଷ୍ଠିତ ହୋଇଥିଲା ସର୍ବଧର୍ମ ପ୍ରାର୍ଥନା ସଭା। ଏଥିରେ ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ସଂସଦ ଭବନ ଉଦ୍ଘାଟନକୁ ବୟକଟ୍ କରିଛନ୍ତି 20 ରାଜନୈତିକ ଦଳ। ସାମିଲ ହୋଇଥିଲେ 25 ରାଜନୈତିକ ଦଳ। ଏଭଳି ତ୍ରିକୋଣୀୟ ଆକାରରେ ନିର୍ମାଣ କରାଯାଇଛି ନୂଆ ସଂସଦ ଭବନ। 64,500 ବର୍ଗ ମିଟର ପରିମିତ ଅଞ୍ଚଳରେ ଠିଆ ହୋଇଛି। ଖର୍ଚ୍ଚ ହୋଇଛି 862 କୋଟି ଟଙ୍କା। ଏଥିରେ ରହିଛି ଅତ୍ୟାଧୁନିକ ସୁବିଧା। ଲୋକସଭାରେ 888 ଏବଂ ରାଜ୍ୟସଭାରେ 300 ସାଂସଦ ବସିପାରିବେ। ପ୍ରତି ଭୋଟିଂ ପାଇଁ ବାୟୋମେଟ୍ରିକ୍ ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଅନୁବାଦ ବ୍ୟବସ୍ଥା, ତେବେ ପ୍ରୋଗ୍ରାମେବଲ ମାଇକ୍ରୋଫୋନ ବ୍ୟବସ୍ଥା ରହିଛି। ପ୍ରତି ମହଲାରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ କମିଟି ରୁମ୍ ରହିଛି। ପ୍ରଥମ ମହଲାରେ ସାଂସଦ, ଭିଭିଆଇପି ଏବଂ ଆଗନ୍ତୁକଙ୍କ ପାଇଁ ରହିଛି ଭୋଜନାଳୟ। ଭାରତର ଜାତୀୟ ପକ୍ଷୀର ମୟୂର ଥିମ୍କୁ ନେଇ ଲୋକସଭାର ଆଭ୍ୟନ୍ତର ଡିଜାଇନ୍ ହୋଇଛି। ସେହିପରି ରାଜ୍ୟସଭାରେ ଜାତୀୟ ଫୁଲ ପଦ୍ମର ଥିମ୍ ରହିଛି। ନୂଆ ସଂସଦ ଭବନରେ ରହିଛି ଆର୍ଟ ଗ୍ୟାଲେରୀ, 5000 ପେଣ୍ଟିଂ, ପ୍ରସ୍ତର ସ୍ଥାପତ୍ୟ, ୱାଲ୍ ପ୍ୟାନେଲ ସଂସଦ ଭବନର ଚାରିଆଡ଼େ ଶୋଭା ପାଉଛି। ଏଗୁଡ଼ିକ ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମିତ ହୋଇଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ କମ୍ ବିଜୁଳି ଶକ୍ତି ଖର୍ଚ୍ଚ ହେବ। 2020 ମସିହାରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଟାଟା ପ୍ରୋଜେକ୍ଟସ ଲିମିଟେଡ୍ ଏହାର ନିର୍ମାଣ କାମ କରିଛି। 150 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ନୂଆ ସଂସଦ ଭବନ। ସମ୍ମାନିତ ହେଲେ ଓଡ଼ିଆ ଶ୍ରମିକ। ନୂଆ ସଂସଦ ଭବନ ନିର୍ମାଣରେ ନିୟୋଜିତ ଓଡ଼ିଆ ଶ୍ରମିକଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଚାନ୍ଦିପୁରର ପୁରଞ୍ଜନ ଦଳାଇଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ।
पूरे क्षेत्र।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ସେ ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ନୂଆ ସଂସଦ ଭବନକୁ ନେଇକିରି ଯାହା ବିସ୍ତୃତ ଭାବରେ ଆମେ କହୁଥିଲୁ ଏବଂ ଆପଣ ମଧ୍ୟ ଶୁଣୁଥିବେ, ଇଏ ଶ୍ରେଷ୍ଠ ଭାରତର ନୂଆ ସଂସଦ ଭବନ ଏବଂ 150 ବର୍ଷ ପର୍ଯ୍ୟନ୍ତ ଇଏ ଚାଲିବ ଆମେ କହିପାରିବା। ତେଣୁ ୟାକୁ ଆପଣ ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଭବ୍ୟ ଆୟୋଜନ ଆଜି ଦେଖାଯାଉଛି, ଯୋଉ କି ଆପଣଙ୍କର 96 ବର୍ଷ ପରେ ପୁରୁଣା ସଂସଦର ଯାହା ବି ପ୍ରୋବ୍ଲେମ ଥିଲା, ବାରମ୍ବାର ବାରମ୍ବାର ତାକୁ ଆମେ ପ୍ରଶ୍ନକାଳ ଭିତରେ ଦେଖିଥିଲୁ, ସଂସଦ ଭିତରେ ଆଲୋଚନା ହେଇଥିଲା ଯେ ନୂଆ ଗୋଟେ ଭବନର ଜରୁରୀ ହେଉଛି ଏବଂ 1200 କୋଟି ଟଙ୍କା ବିନିମୟରେ ଯୋଉ ସଂସଦ ଭବନ ଆଜି ତିଆରି ହେଇଛି, ଏଇ ସଂସଦର ଆପଣଙ୍କର ଯୋଉ ଯେତିକି ବି ସ୍ଥାପନା ଆମେ ଦେଖିବା, ଯେମିତି ଆପଣଙ୍କର ଟ୍ରାଡିସନାଲ ପ୍ଲସ ଡିଜିଟାଲ ଗୋଟେ ମଧ୍ୟବର୍ତ୍ତୀ ଟାଇପର କରାଯାଇଛି। ମାନେ ଆପଣଙ୍କ ପ୍ରତ୍ୟେକ ଜାଗାରେ ବାସ୍ତୁ ହିସାବରେ ପ୍ରତ୍ୟେକ ଜିନିଷକୁ ଧ୍ୟାନ ଦିଆଯାଇଛି। ଯେମିତି ଆମ ଓଡ଼ିଶାର କୋଣାର୍କ ଚକ୍ର ମଧ୍ୟ ସ୍ଥାପନା ହେଇଛି। ଆଜି ଦେଖନ୍ତୁ, ଯୋଉ ତାମିଲନାଡୁର 20 ଜଣ ମଠ ଅଧୀଶ ଯୋଉ କୁହାଯାଉଛି, ପଣ୍ଡିତ ମାନଙ୍କର ଗହଣରେ ଯୋଉ ଦଣ୍ଡାଦେଶ ରଖାଗଲା ବା ପ୍ରଧାନମନ୍ତ୍ରୀ ଏବଂ ଯୋଉ ବିର୍ଲା ଆମର ବାଚସ୍ପତି ପ୍ରଥମେ ପ୍ରବେଶ କଲେ, ତାପରେ ସେ ଯୋଉ ଭିତରର ଯୋଉ ସାଜସଜ୍ଜା, ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧୀ ଦଳ ରହିବେ ଏବଂ ବିରୋଧ ରହିବା ବି ଉଚିତ, କିନ୍ତୁ ବିରୋଧର ମାତ୍ରା ଟିକେ ଅତ୍ୟଧିକ ହେଇଗଲା ବା ତଳ ସ୍ତରର ହେଇଗଲା, ଯୋଉଥିରେ କି ସେମାନେ ତ୍ୟାଗ କଲେ, ଆସିଲେ ନାହିଁ। 19 ଦଳ, 20 ଦଳ, 21 ଦଳ, ଏମିତି ଧୀରେ ଧୀରେ ବଢିଲା। କିନ୍ତୁ ଗୋଟେ ପ୍ରଶ୍ନ ସେଥିରେ ରହୁଛି, ଆଗାମୀ ଦିନରେ ଯେତେବେଳେ ଆମର ମନସୁନ ଯୋଉ ଅଧିବେଶନ ହବ, ସେମାନେ କଣ ତାକୁ ତ୍ୟାଗ କରିବେ? ସେମାନେ କଣ ଆସିକି ସେ 888 ସିଟ୍ ବିଶିଷ୍ଟ ଲୋକସଭା ଭିତରେ ବସିବେ ନାହିଁ? ତେଣୁ ଏଇ ଯୋଉ ଭବ୍ୟ ଆୟୋଜନରେ ନିହାତି ଏହା ଦେଶବାସୀଙ୍କର ଗୋଟେ ଗର୍ବର ପ୍ରତୀକ। ତମେ ସବୁ ଜନନେତା। ତେଣୁ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ପ୍ରଶ୍ନକୁ ନେଇ ଏତେ ବଡ କୋଳାହଳ କରି ଦଳ ଏକାଠି ହେବା, ଏହା ଗଣତନ୍ତ୍ରର ଅତି ତଳସ୍ତର ବିରୋଧ କୁହାଯାଏ। କିନ୍ତୁ ଆଜିର ଯୋଉ ଆୟୋଜନ, ସାରା ଦିନର କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ଆମେ ଦେଖିଛୁ ସଂସଦର ପ୍ରତ୍ୟେକ ବର୍ଗକୁ ଧ୍ୟାନ ଦିଆଯାଇଛି। ଯେମିତି ଆପଣ କହିଲେ ଓଡ଼ିଆ ଶିଳ୍ପୀଙ୍କୁ ସେଟା ସମ୍ମାନିତ କରାଗଲା, ସେଠି ଦେଖନ୍ତୁ ମୁସଲିମ ବର୍ଗକୁ ଧ୍ୟାନ ଦିଆଗଲା। ସେଥିରେ ପ୍ରତ୍ୟେକ ରାଜ୍ୟର ଶିଳ୍ପୀ କୁହନ୍ତୁ, ଟେକ୍ନିକାଲ କୁହନ୍ତୁ, ଡିଜିଟାଲାଇଜେସନ ସମୟରେ ଯୋଉ ମିସ୍ତ୍ରୀ କଥା କୁହନ୍ତୁ, ସମସ୍ତଙ୍କୁ ଧ୍ୟାନରେ ରଖାଯାଇଛି। କାହାକୁ ବି ସେଥିରେ ବେଖିଆଲ କରାଯାଇ ନାହିଁ।
ଆଜ୍ଞା, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟେ ବଡ଼ କଥା ହେଉଛି ଭାରତର ସାଇନ୍ ଗୁଡ଼ିକୁ ମଧ୍ୟ ସେଥିରେ ସ୍ଥାପିତ କରାଯାଇଛି। ଆପଣ ମୟୂର, ଜାତୀୟ ପକ୍ଷୀ ମୟୂର ଏବଂ ଜାତୀୟ ଫୁଲ ପଦ୍ମକୁ ନେଇକି ମଧ୍ୟ ଥିମ୍ ଅନୁସାରେ ରହିଛି। ଏବଂ ଯେମିତି ଆପଣ କହୁଥିଲେ, ଇଏ ଯେଉଁ ପୁରା ଭବ୍ୟ ଆୟୋଜନକୁ ଯେଉଁଭଳି ଭାବରେ କରାଯାଇଛି, ଆପଣ ଜଣେ ଭାରତୀୟ ହିସାବରେ ଆପଣଙ୍କୁ କେତେ ଗର୍ବ ଲାଗୁଛି?
ବହୁତ ଗର୍ବର ବିଷୟ ଏହା, କାରଣ 96 ବର୍ଷ ପରେ ଯୋଉ ମହଲ ଥିଲା ସେଥିରେ ଅନେକ ଅସୁବିଧା ବି ହେଉଥିଲା ଆପଣଙ୍କର ଲୋକସଭା ଚାଲିବା ପାଇଁ। ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ଦଉଥିଲେ, ଅନ୍ୟ ଅନ୍ୟ ଯୋଉ ରାଜ୍ୟସଭା ଲୋକସଭା ମିଶ୍ରିତ ବୈଠକ ପାଇଁ ମଧ୍ୟ ଅସୁବିଧା ହେଉଥିଲା। ତେଣୁ ଏହା ଗୋଟେ ଗର୍ବର ବିଷୟ। ଆମେମାନେ ଭାରତୀୟ ହିସାବରେ ଏତିକି କହିବା ଯେ ଭାରତ ଗୋଟେ ଯୋଉ ବିକାଶ ଉନ୍ମୁଖୀ ପଥରେ ଯିବା ସମୟରେ ସାରା ପୃଥିବୀରେ ଦେଖନ୍ତୁ ଏପରି ସଂସଦ ଭବନ କୋଉଠି ବି ନାହିଁ। କାରଣ ଏଥିରେ ଗୋଟେ ମିକ୍ସ ପ୍ୟାଟର୍ନ, ଯେମିତି ମୁଁ କହିଲି, ଡିଜିଟାଲ ପ୍ଲସ ଟ୍ରାଡିସନାଲ, ପୁରୁଣା ଜିନିଷକୁ ଧ୍ୟାନରେ ରଖାଯାଇଛି। କିନ୍ତୁ ସବୁ ଆପଣ ସିଟ୍ ଦେଖିବେ, ଯୋଉଠି ବସୁଛନ୍ତି ଆପଣ ସାଂସଦ ମାନେ ବସିବେ, ପ୍ରତ୍ୟେକ ଜାଗାରେ ଡିଜିଟାଲ ଧ୍ୟାନ ଦିଆଯାଇଛି। ସେମାନେ ସେଠାରେ ଯୋଉ ବାଚସ୍ପତିଙ୍କର ସିଟ୍ ଦେଖନ୍ତୁ, ଏପଟେ ଦଣ୍ଡାଦେଶ ରଖିବାର ଜାଗା ଦେଖନ୍ତୁ। ଦଣ୍ଡାଦେଶ ଯୋଉ ଥିଲା 70 ବର୍ଷ ତଳର ମାନେ
ରାଜଦଣ୍ଡକୁ ସ୍ଥାପିତ କରାଯିବା ଏବଂ ନୂଆ ସଂସଦ ଭବନ, ଯେମିତି ଆପଣ କହୁଛନ୍ତି ସବୁ ପ୍ରକାରର ଥିମ୍ ରହିଛି, ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ଇଏ ଗୋଟେ ଭବ୍ୟ ଆୟୋଜନ, ନିହାତି ଭାବରେ ଇତିହାସର ଗୋଟେ ପୃଷ୍ଠା ଆଜିର ଦିନ ହେବ ନିହାତି ଭାବରେ।
ସ୍ୱର୍ଣ୍ଣାକ୍ଷରରେ ଲିପି ହେବ ଆଜିର ଦିନ। ପରବର୍ତ୍ତୀ ପିଢି ନିହାତି ୟାକୁ ତାଙ୍କର ପାଠ୍ୟକ୍ରମରେ ପଢିବେ ଯେ ସଂସଦର ନୂଆ ଯୋଉ ନିର୍ମିତ ହେଇଥିଲା, ଏଥିରେ ଯୋଉ ପଟେଲ ସାହେବ ପ୍ଲାନିଂ କରିଛନ୍ତି, ଆର୍କିଟେକ୍ଟ ଗୁଜୁରାଟର ପଟେଲ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ, କାରଣ ଯୋଉ 150 ବର୍ଷର ଲାଷ୍ଟିଂ କରିଥିବା ପ୍ରପୋଜାଲକୁ ସେ ଫାଇନାଲ କରିଥିଲେ। ଅନେକ ବଡ ବଡ ପ୍ରୋଜେକ୍ଟ ମଧ୍ୟ ସେ କରିଛନ୍ତି। ଏବଂ ସେଇ ପଟେଲ ସାର୍ ଆଜି ନରେନ୍ଦ୍ର ମୋଦିଙ୍କର ସହିତ ଯୋଉ ଯୋଗାଯୋଗ କରି ବିଭିନ୍ନ ସମୟରେ ସେ କାର୍ଯ୍ୟ ଦେଖିବା ପାଇଁ ଆସନ୍ତି, ତଦାରଖ କରନ୍ତି। ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ମଧ୍ୟ ଟୋପି ପିନ୍ଧି ଯାଇ ବିଭିନ୍ନ ସମୟରେ ପ୍ରସ୍ତୁତି ସମୟରେ।
କିନ୍ତୁ ଇଏ ପ୍ରୋଜେକ୍ଟ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଇଏ ପ୍ରୋଜେକ୍ଟ 150 ବର୍ଷ ପର୍ଯ୍ୟନ୍ତ ନୂଆ ସଂସଦ ଭବନ ଲାଷ୍ଟିଂ କରିବ। ଏବଂ ଯେଭଳି ଭାବରେ ଆଜିର ଆୟୋଜନ ନିହାତି ଭାବରେ ଯେମିତି ଆପଣ କହିଲେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଆଜିର ଇଏ ଇତିହାସ ପୃଷ୍ଠାରେ, ଆଜିର ଦିନ ଗୋଟେ ବଡ଼ ଦିନ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ସମ୍ବିଧାନ ବିଶାରଦ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।